ଅନ୍ନଦାତା ମାନଙ୍କ ଆୟ ଦୁଇଗୁଣା କରିବାକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଏକ ବରଦାନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି ବଣ୍ଟନ ହୋଇଛି। ସମଗ୍ର ଦେଶରେ ୯ କୋଟି ଚାଷୀଙ୍କ ଖାତାକୁ ଯାଇଛି ୧୮ ହଜାର କୋଟି ଟଙ୍କା। ଏବେ ସୁଦ୍ଧା ୯,୯୦,୦୦୦ କୋଟି ଟଙ୍କା ୨୦୧୯ ପରଠାରୁ ଚାଷୀଙ୍କୁ ଦିଆଯାଇଛି। ଓଡ଼ିଶା ସରକାର ପିଏମ୍ କିଷାନ ସହିତ ସିଏମ୍ କିଷାନ ଫଣ୍ଡ ମଧ୍ୟ ଚାଷୀଙ୍କୁ ଦେଇଛନ୍ତି। ଚାଷୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର ସବୁ ପ୍ରକାରର ଉଦ୍ୟମ କରୁଛନ୍ତି। ଧାନ କୁଇଣ୍ଟାଲ ପିଛା ୮୦୦ ଟଙ୍କା ସବସିଡି ଚାଷୀମାନଙ୍କୁ ଅନେକ ସହାୟତା ହେଉଛି। ଏଥର ଭଲ ଧାନ ଚାଷ ହୋଇଥିବାରୁ ଚାଷୀମାନେ ଅଧିକ ଲାଭବାନ ହେବେ। ରାଜ୍ୟର ଚାଷୀମାନେ ଚାଷ କାମ ପାଇଁ ଉତ୍ସାହିତ ଅଛନ୍ତି। ଚାଷ କାମରେ ବିବିଧତା ଆଣିବାକୁ ପ୍ରୟାସ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପିଏମ୍ କିଷାନ ଯୋଜନାରେ ରାଜ୍ୟର ୩୪ ଲକ୍ଷ ଚାଷୀଙ୍କୁ ୭୦୦ କୋଟି ଟଙ୍କାର ସହାୟତା ମଧ୍ୟ ଦିଆଯାଇଛି।
ଏ ପିଏମ୍ କିଷାନ ଆଜି ଅନ୍ନଦାତା ବା ଚାଷୀମାନଙ୍କର ପାଇଁ ଇଏ ବରଦାନ ସଦୃଶ୍ୟ ଆଜି ଉଭା ହେଇଛି। ଆଜି 21ତମ କିସ୍ତି ସାରା ଭାରତବର୍ଷରେ ସମସ୍ତ ଚାଷୀଙ୍କୁ, ଅର୍ଥାତ୍ ପାଖାପାଖି ୯ କୋଟି ଚାଷୀଙ୍କୁ ୧୮,୦୦୦ କୋଟି ଟଙ୍କା ଆଜି ସେ ତାମିଲନାଡ଼ୁର କୋଏମ୍ବାଟୁରରୁ ଏ ଅର୍ଥ ଆଜି ଡିବିଟି ଜରିଆରେ ଆଜି ସେ ଠନ୍ ଠନ୍ କରିକିରି ଏ ଆମାଉଣ୍ଟ ଆଜି ଚାଷୀ ଭାଇମାନଙ୍କୁ ପ୍ରଦାନ କଲେ। ଏହା ନିଶ୍ଚିତ ଭାବରେ ଆଜି ଚାଷୀମାନଙ୍କୁ ଯେଭଳି ଭାବରେ ଆର୍ଥିକ ସାହାଯ୍ୟ କରାଯାଉଛି, ଏପର୍ଯ୍ୟନ୍ତ 21ଟି କିସ୍ତିରେ ୩,୯୦,୦୦୦ କୋଟି ଟଙ୍କା ଚାଷୀମାନଙ୍କୁ ୨୦୧୯ ମସିହାରୁ ଅଦ୍ୟାବଧି ଦେଇ ଆସୁଛନ୍ତି। ଆଉ ବଡ଼ ଓଡ଼ିଶାର ଚାଷୀଙ୍କର ପାଇଁ ସୌଭାଗ୍ୟର କଥା ଯେ ଆମେ ପିଏମ୍ କିଷାନ ସହିତ ମଧ୍ୟ ଓଡ଼ିଶା ସରକାର ସିଏମ୍ କିଷାନ ପ୍ରଦାନ କରୁଛନ୍ତି। ଆଉ ସେଥିପାଇଁ ମଧ୍ୟ ଆମେ ଏପର୍ଯ୍ୟନ୍ତ ୩,୦୦୦ କୋଟି ଟଙ୍କା ଚାଷୀମାନଙ୍କୁ ବାର୍ଷିକ ୪,୦୦୦ ଟଙ୍କା ଦୁଇଟି କିସ୍ତିରେ ବାର୍ଷିକ ହିସାବରେ ଆମେ ମଧ୍ୟ ପ୍ରଦାନ କରୁଛୁ, ଆମ ସରକାର ପ୍ରଦାନ କରୁଛନ୍ତି। ଆଉ ଚାଷୀ ଗୋଟିଏ ବର୍ଷରେ ୧୦,୦୦୦ ଟଙ୍କା ବା ୧୦,୦୦୦ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପାଇବାରେ ଆଜି ସକ୍ଷମ ହୋଇପାରିଛି।